ଜୀବିକା ବଞ୍ଚାଇବା ଦାବିରେ ପ୍ରତିବାଦ। ଆଜି All Odisha Tent Catering Flower Light and Sound Association Lower ପିଏମ୍ଜିରେ ଧାରଣାରେ ବସିଛନ୍ତି। ଏପଟେ ଭଦ୍ରକ ଏବଂ କେନ୍ଦୁଝରରୁ ଆସିଛି ପ୍ରତିବାଦର ସ୍ୱର। 7 ଦଫା ଦାବିରେ ଭଦ୍ରକ ଜିଲ୍ଲା ଟେଣ୍ଟ ଲାଇଟ୍ ଏବଂ ସାଉଣ୍ଡ ସଂଘ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ସେଭଳି ମେଲୋଡି ଯାତ୍ରା କଳାକାର ପାର୍ଲର ସଂଘ ଆର୍ଥିକ ସହାୟତା ପ୍ରଦାନ ସହିତ ଋଣ ଛାଡ଼ ପାଇଁ ଦାବି କରିଛନ୍ତି। ସେପଟେ କେନ୍ଦୁଝରରେ ଫୁଲ ସାଉଣ୍ଡ ଲାଇଟ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା। ବାହାଘର, ବ୍ରତ, ଶୁଦ୍ଧିକ୍ରିୟା ଓ ସାମାଜିକ କାର୍ଯ୍ୟକ୍ରମରେ ଲୋକଙ୍କର ସଂଖ୍ୟା ବଢ଼ାଇବାକୁ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
କଳାକାର ଆଜି ଯେଉଁ କାନ୍ଦୁଛି ଘରେ ବସିକି, ସରକାର ତାଙ୍କ କଥା ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, କିନ୍ତୁ କଳାକାର କଥା କିଛି ବୁଝୁନାହାନ୍ତି। କମ୍ ସେ କମ୍ ମାସକୁ ତାଙ୍କର 5000 କରିକି ପ୍ରତି କଳାକାରମାନଙ୍କୁ ଦିଆଯାଉ। ଆଉ ସେମାନେ ଆମ ଦେଶର ଭବିଷ୍ୟତ ଏବଂ ଆମ କଳାକାର ସଂସ୍କୃତିକୁ ଓଡ଼ିଶାରେ ସେମାନେ ବଞ୍ଚେଇ ରଖିଛନ୍ତି।
ଆମର ଟେଣ୍ଟ ପାଇଁ ହେଲା ବେଳକୁ 25 ଜଣ ପାଇଲେ ସେ ଯାଇଦେଇ ଗୋଟେ ଛୋଟିଆ ଟେଣ୍ଟ କରିଦେଲେ, ଆମକୁ ତାହା ହିଁ ପୋଷେଇବନି। ଆମେ ଷ୍ଟାଫ୍ ନା ଦେଇପାରୁଛୁ ଦରମା, ଷ୍ଟାଫ୍ ମାନେ ବସିକି ଆମକୁ ପୁରା ମାନେ ଆମେ ଦେହାନ୍ତ ହେଇଗଲୁଣି ଯେ ଆଉ ଦେବା ସକ୍ଷମ ଆମ ପାଖରେ ନାହିଁ। ଗାଡ଼ି ଲୋନ୍, ଗାଡ଼ି ବି ଚାଲୁନି, ଗାଡ଼ି ଲୋନ୍ ଆଉ ବ୍ୟାଙ୍କ ଲୋନ୍, ଗୋଦାମ ଭଡ଼ା। ତେଣୁକରି ଆମକୁ ସରକାର, ଆମେ ଯାହା ଦାବି ରଖିଛୁ, ତେଣୁ ସେ ଦାବି ଗୁଡ଼ାକ ଆମ ସରକାର ପୂରଣ କରନ୍ତୁ। ମିନିମମ୍ ଆମର 300 ଲୋକଙ୍କ ପାଇଁ ଆମକୁ ହେଉଛି ପାସ୍ କରାଯାଉ।
ପ୍ରାୟ ଓଡ଼ିଶାର ସମସ୍ତଙ୍କ ଦୁଃଖ ମୁଖ୍ୟମନ୍ତ୍ରୀ ବୁଝିଲେ, କିନ୍ତୁ ଆମ ଟେଣ୍ଟ ହାଉସ୍ ମାଲିକମାନଙ୍କ ଦୁଃଖ ବୁଝିଲେ ନାହିଁ। ସେଇଟାକୁ ଆମେ ଅନୁରୋଧ କରି ତାକୁ ଇଏ ଦେବା ପାଇଁ ଆସିଛୁ ଯେ କମ୍ ସେ କମ୍ 300 ଲୋକର ପରମିସନ୍ ଆମକୁ ଦିଅନ୍ତୁ, ଯାହାଫଳରେ ଆମେ ଆମ ପ୍ଲସ୍ ଆମର ଯେଉଁ ଷ୍ଟାଫ୍ମାନଙ୍କର ଚଳିବାଟା ସୁବିଧା ହେବ ବୋଲି ଆମେ ସେଇଟା।